ବ୍ୟବସାୟୀଙ୍କ ଘରୁ ଡକାୟତି ମାମଲାରେ 8 ଜଣଙ୍କୁ ଧରିଲା ପୋଲିସ। ଗତ 19 ତାରିଖରେ ମୁକେଶ ବୁଚୱାନୀଙ୍କ ଘରୁ ଡକାୟତି ହୋଇଥିଲା। ଏହି ମାମଲାରେ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି ଝାରସୁଗୁଡ଼ା ପୋଲିସ। ସେମାନଙ୍କଠାରୁ ନଗଦ 37,27,000 ଟଙ୍କା, ସୁନା ଅଳଙ୍କାର ଯାହାର ଆନୁମାନିକ ମୂଲ୍ୟ 66,56,000 ଟଙ୍କା, 1.5 କିଲୋର ରୂପା ଅଳଙ୍କାର ଯାହାର ଆନୁମାନିକ ମୂଲ୍ୟ 24,77,000 ଟଙ୍କା, 12ଟି ଗୁଳି ସହିତ 3ଟି ପିସ୍ତଲ, 2ଟି ଛୁରୀ ଏବଂ ଗୋଟିଏ କାର୍ ଜବତ କରିଛି ପୋଲିସ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଝାରସୁଗୁଡ଼ା ଏସ୍ପି।
ଏବେ ପର୍ଯ୍ୟନ୍ତ we have arrested 10 arrest accused. ତା ଭିତରେ ଦୁଇଟା ଜୁଭେନାଇଲ ଅଛନ୍ତି, ସେମାନେ ଝାରସୁଗୁଡ଼ା ଲୋକମାନେ ଅଛନ୍ତି। ବାକି 8 people from different ଜାଗାରୁ ସେମାନେ। ଏଇଟା mastermind of entire this dacoity is Ashok Kumar Panda. Ashok Kumar Panda is mastermind. ଏଇଟା ସେ ଲାଷ୍ଟ 2 ଇୟର୍ସ ସେ ପ୍ଲାନିଂ କଲେ and last one year ସେମାନେ he attempted 9 to 10 times. ଏଇଟା ଆମର ମୁକେଶ ବୁଚୱାନୀ କି ଘରକୁ ସେ 9 to 10 times attempt କଲେ ଅଶୋକ କୁମାର ପାଣ୍ଡା। So ଏବେ present we have, means total almost all money we have recovered, 37,27,000 rupees, gold ornaments of 521 grams, silver ornaments for 14.32 kgs, three country made weapons with 12 number of ammunition, two number of knives, and one Hyundai i20 car which was used in the crime. A Hyundai i20 car को उसे crime ରେ use କଲେ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ସନ୍ତୋଷ ସାହୁ, ଝାରସୁଗୁଡ଼ା ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ଇଏ ବ୍ୟବସାୟୀଙ୍କ ଘରୁ ବଡ଼ ଧରଣର ଲୁଟ୍ ହୋଇଥିଲା ଏବଂ ଦୁର୍ବୃତ୍ତ ଧରା ପଡ଼ିଛନ୍ତି ଏବଂ ଚୋରି ସାମଗ୍ରୀ, ନଗଦ ଟଙ୍କା ସହିତ ସୁନା ଅଳଙ୍କାର, ରୂପା ଅଳଙ୍କାର ମଧ୍ୟ ଜବତ ହୋଇଛି। ତେଣୁ ଇଏ ପୋଲିସ ପାଇଁ ବଡ଼ ସଫଳତା, ସନ୍ତୋଷ।
ନିହାତି ଦେଖନ୍ତୁ, ପୋଲିସ ପାଇଁ ତ ଗୋଟେ ବଡ ସଫଳତା, ତା ସାଙ୍ଗରେ ଯଦି ଦେଖିବା ମାନେ ଗୋଟେ ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା। କାରଣ ଯୋଉ ଜାଗାରେ ହେଇଥିଲା, ଯୋଉ ମନମୋହନ ଏମଇ ସ୍କୁଲ ସମ୍ମୁଖରେ ଯୋଉ ବିନାୟକପୁରମ ଗଳି ଅଛି, ସେଠୁ ମାତ୍ର ଝାରସୁଗୁଡା ଟାଉନ ଥାନା ମାତ୍ର 500ରୁ 700 ମିଟର ଦୂରରେ। ତେବେ ନିହାତି ଭାବେ ଏତେ ରାତି ପ୍ରାୟ 9ଟାରେ ଘରେ ପଶି ଦୁର୍ବୃତ୍ତ ସମସ୍ତଙ୍କୁ ବନ୍ଧକ ବନେଇ ଏତେ ଏତେ ଟଙ୍କାର ସୁନା ଗହଣା, କ୍ୟାଶ, ତାପରେ ରୂପା ଅଳଙ୍କାର ମଧ୍ୟ ଲୁଟି ନେଇଥିବା ଏକ ପୋଲିସ ପାଇଁ ଚ୍ୟାଲେଞ୍ଜ ହେଇଥିଲା। ଏବଂ 19 ତାରିଖ ଏବଂ ଆଜି ହଉଛି 29 ତାରିଖ, 10 ଦିନ ଭିତରେ 8 ଜଣଙ୍କୁ ଅଭିଯୁକ୍ତକୁ ଗିରଫ କରିବାରେ ସକ୍ଷମ ହୋଇଛି। ଯୋଉଭଳି ଭାବରେ ତଦନ୍ତ ହେଇଥିଲା, ଯୋଉଭଳି ଭାବରେ ସାଇଣ୍ଟିଫିକ ଦଳ ଥିଲା, ଆଜି ଯାହା ଏସପି ସୂଚନା ଦଉଥିଲେ କି ସାଇଣ୍ଟିଫିକ ଦଳ ସହାୟତାରେ ହିଁ ଏଇଭଳି ଭାବରେ ଗୋଟିଏ ଯୋଉ ବଡ ଧରଣର ଡକାୟତି ତାକୁ ସଫଳ କରିଛି, ସଫଳ ଭାବେ ଧରିଛି ସେଇ ଡକାୟତ ମାନଙ୍କୁ। ତେବେ ନିହାତି ଭାବରେ ପ୍ରଥମେ ପୋଲିସ ପାଇଁ ଚ୍ୟାଲେଞ୍ଜ ହେଲା ଆଉ ସେହି ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କଲା ଝାରସୁଗୁଡା ପୋଲିସ ଏବଂ ତାକୁ ନେଇ ତଦନ୍ତ କଲା ଏବଂ ତଦନ୍ତ କରି ଆଜି ପରିଣାମ ତାର ସଫଳ ହେଇଛି। ଏବଂ ଯୋଉ ଲୋକମାନେ ଅଛନ୍ତି, ଯୋଉଭଳି ଭାବରେ କହୁଥିଲେ କି ଅଶୋକ କୁମାର ପଣ୍ଡା ଯିଏ ଅଛନ୍ତି, ସିଏ ହଉଛନ୍ତି ମୁଖ୍ୟ, ତାଙ୍କରି ହିଁ ତତ୍ତ୍ୱାବଧାନରେ ଏହି ଡକାୟତିକୁ ଆରମ୍ଭ କରାଯାଇଥିଲା। ଏବଂ ଯିଏ ଅଛନ୍ତି ସେଇଠିକାର ଯିଏ ମାଲିକ ଅଛନ୍ତି ବିଚଲାନୀ, ସେ ତାଙ୍କୁ ବି ମଧ୍ୟ ଆହତ କରିଦେଇଥିଲେ ଛୁରା ମାଡରେ। ସେ ମଧ୍ୟ ସେଇ ସମୟରେ ସୁସ୍ଥ ଅଛନ୍ତି। ଏବଂ ଦେଖିବାକୁ ଗଲେ ଏସପିଙ୍କୁ ମଧ୍ୟ ପ୍ରଶଂସା ନିହାତି ଭାବେ କରିବାକୁ ପଡିବ, କାରଣ ଯୋଉଭଳି ଭାବରେ ଯେତେବେଳେ ଏଇ ଘଟଣା ଘଟିଲା ସେଇ ସମୟରେ ହିଁ ତୁରନ୍ତ ଏସପି ସେହି ସ୍ଥାନକୁ ଗଲେ ଏବଂ ସେଇ ସ୍ଥାନକୁ ଯାଇ ତଦନ୍ତ ସେହି ନିଜେ ଆରମ୍ଭ କରିଦେଲେ। ତେବେ ନିହାତି ଭାବରେ ଗୋଟେ ବହୁତ ବଡ ସଫଳତା, ଏତେ ବଡ ବଡ ଧରଣର ଡକାୟତି କୁ ଆଜି ପୋଲିସ ଧରି ପାରିଛି 8 ଜଣ ଡକାୟତକୁ। ସେମିତି।
ଧନ୍ୟବାଦ ସନ୍ତୋଷ ସମସ୍ତ ସୂଚନା ପାଇଁ। ସନ୍ତୋଷ ସାହୁ, ଝାରସୁଗୁଡ଼ା ରିପୋର୍ଟର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ।